ଦୁବାଇରେ 17 ଦାଦନ ଶ୍ରମିକ ଫସିବା ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଫସିଥିବା 17 ଜଣ ଦାଦନ ଶ୍ରମିକଙ୍କ ନାଁ ଜାରି କରିଲା ଜିଲ୍ଲା ଶ୍ରମ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶ୍ରମ କମିଶନରଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ। ଗଞ୍ଜାମ ଖଲିକୋଟ ବ୍ଲକ କଇରାସି ଓ ମାଣିକପୁର ଅଞ୍ଚଳରୁ କାମ କରିବାକୁ ଦୁବାଇ ଯାଇ ସେଠାରେ ଫସିଛନ୍ତି ଏହି ଶ୍ରମିକ। 7 ମାସ ଧରି ଦରମା ପାଇନାହାନ୍ତି। ଦରମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଛନ୍ତି। 7 ମାସ ତଳେ ଜଣେ ଏଜେଣ୍ଟ ଏମାନଙ୍କୁ ଦୁବାଇ ପଠାଇଥିବା ପରିବାର ଲୋକେ କହିଛନ୍ତି। ମାସକୁ 35,000 ଟଙ୍କା ଦରମା ଦେବାକୁ କଥା ହୋଇଥିଲା। ହେଲେ ଏବେ ଦରମା ନ ପାଇ ଦୁବାଇରେ ଭୋକ ଶୋଷରେ ପଡ଼ିଛନ୍ତି ଏହି 18 ଜଣ। କମ୍ପାନୀ କର୍ତ୍ତୃପକ୍ଷଙ୍କ ନିର୍ଯାତନା ଭୟରେ ଏମାନେ ଦୁବାଇର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। କୌଣସି ଏକ ଜଙ୍ଗଲରେ ଲୁଚି ରହି ନିଜର ଦୁଃଖ କାହାଣୀକୁ ଭିଡିଓ କରି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ପଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବାରମ୍ବାର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ରୂପେ ମଧୁ କୁହାଯିବ। ଦେଖନ୍ତୁ, ଯେତେବେଳେ ଖଲିକୋଟ ଅଞ୍ଚଳର କଇରସା ଏବଂ ମାଣିକପୁର ଅଞ୍ଚଳର 17 ଜଣ ଦାଦନ ଶ୍ରମିକ ଯେତେବେଳେ ସୁଦୂର ଦୁବାଇ ଯାଇଥିଲେ ଭିଟାମାଟି ଛାଡ଼ି ପେଟ ପାଟଣା ପାଇଁ, ସେଠାରେ କମ୍ପାନୀ ମାଲିକଙ୍କର ନିର୍ଯାତନା ସହ୍ୟ ନ କରିପାରି କମ୍ପାନୀରୁ ବାହାରି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଏଭଳିକି ଏକ ଜଙ୍ଗଲରେ ରହିଥିବା ନେଇକି ଏକ ଭିଡିଓ ମଧ୍ୟ ପଠାଇଥିଲେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଉଦ୍ଧାର ପାଇଁ ମଧ୍ୟ ନିବେଦନ କରିଥିଲେ ଏବଂ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ପରିବାର ବର୍ଗ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଉଦ୍ଧାର ପାଇଁ ବୋଲି ନିବେଦନ କରିଛନ୍ତି ଏବଂ ନ୍ୟୁଜ୍ ସେଭେନରେ ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବେ ଏ ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ରାଜ୍ୟ କମିଶନରଙ୍କୁ, ବିଭାଗୀୟ କମିଶନରଙ୍କୁ ମଧ୍ୟ ଏକ ପତ୍ର ମଧ୍ୟ ଲେଖିଛନ୍ତି ଏବଂ ଘଟଣାର ସବିଶେଷ ଭାବରେ ତଥ୍ୟ ମଧ୍ୟ ଦେଇଛନ୍ତି। 17 ଜଣ ସେଠାରେ ଫସି ରହିଛନ୍ତି ଏବଂ କିଭଳି ଭାବେ ସେଠାରୁ ଉଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ତଥ୍ୟ ଦେଇଛନ୍ତି। ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ନିଶ୍ଚିତ ରୂପେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଇ ନିଜ ଅଞ୍ଚଳକୁ ଅଣାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।